ନମଃ ଶିବାୟ। ଶିବ ପୁରାଣ, କାର୍ତ୍ତିକେୟ ପୁରାଣ। ଶୁଣିବେ ଗୁଣିକ ଜନ ଧୀରେ ଦେଇ ମନ, ଅମୃତ ରସରେ ପୂର୍ଣ୍ଣ ଏ ଶିବ ପୁରାଣ। ଶିବକୁ ଘେନିନ ଶିବ ହିମାଦ୍ରି ଶିଖର, ଆନନ୍ଦେ ମନେ ରହିଲେ କରି ବାସ ଘର। ସଦାଶିବ ପାର୍ବତୀ ଯେ ପ୍ରୀତି ଆଚରିଲେ, ବସୁମାତା ସେଇ ଭାର ସେଦିନ ସହିଲେ। ସୂର୍ଯ୍ୟଦେବ ତାଙ୍କ ପାଶେ ପ୍ରବେଶ ହୋଇଲେ, ସୂର୍ଯ୍ୟଙ୍କୁ କହନ୍ତି ଶିବ ପାର୍ବତୀ ସାଙ୍ଗରେ। 15 ବରଷ ହେବ କାମ କ୍ରୀଡ଼ା କଲେ, ଅଦ୍ୟାପି ଶୃଙ୍ଗାର ତାଙ୍କ ସରିତ ନ ଯାଇ। ଭାର ସମ୍ଭାଳି ନ ପାରି ଆସିଲି ପଳାଇ। ଧରଣୀର ବଚନକୁ ଶୁଣି ଦିବାକର ବୋଲନ୍ତି ଇନ୍ଦ୍ରଙ୍କ ପାଶେ ଯାଅ ହେ ସତ୍ୱର। ମା ଗୋ ଧରଣୀ, ତମେ ନ ହୁଅ ଦୁଃଖିତ, ଦେବଙ୍କ କାର୍ଯ୍ୟ ସାଧନ ହୋଇବ ନିଶ୍ଚିନ୍ତ। ଶିବ ଶିବଙ୍କ ଔରସ ଜନ୍ମିବ ସନ୍ତାନ, ପ୍ରତାପୀ ତାରକାସୁର କରିବ ନିଧନ। ଇନ୍ଦ୍ରଙ୍କ ବଚନେ ଶୁଣି ଆନନ୍ଦ ହୋଇଲେ। ବସୁମତୀ ଆନନ୍ଦରେ ତାଙ୍କୁ ଯେ କହିଲେ, ସୁମତି ଦୁଃଖ ଶୁଣି ସୁନା ଶିରବର। ଦେବତାଙ୍କୁ ଧରିଣ ହୋଇଲେ ବାହାର, ସେମାନଙ୍କ ସଙ୍ଗରେ ଯେ ପିତାମହ ଥିଲେ। ହିମାଳୟ ଠାରେ ସର୍ବେ ପ୍ରବେଶ ହୋଇଲେ। ପ୍ରବେଶ ହୋଇଣ ସ୍ତବ କଲେ ଦେବଗଣ। ଜୟ ଜୟ ସଦାଶିବ ରୁଦ୍ର ନାରାୟଣ, ଜୟ ମହାଦେବ ପଞ୍ଚାନନ ଉମାପତି, ଜୟ ଶ୍ମଶାନ ବିହାର ଧବଳ ମୂରତି, ଜୟ ଦେବା ଭୂତନାଥ ଅନଳ ନୟନ, ଜୟ ଯୋଗେଶ୍ୱର ପ୍ରଭୁ ବୃଷଭ ବାହନ, ଜୟ ଶିବ ଶଙ୍କର ହେ ଜୟ ଗଙ୍ଗାଧର, ଜୟ ଭସ୍ମ ଭୋଳା ପ୍ରଭୁ ଜୟ ଶ୍ରୀ ଚକର, ଜୟ ଜୟ ଭୋଳାନାଥ ଜୟ ହେ ଶଙ୍କର। ତୁମ୍ଭ ଶ୍ରୀ ଚରଣେ କରୁଅଛି ନମସ୍କାର, ସକଳ ଅମରଙ୍କର ସ୍ତବ କର୍ଣ୍ଣେ ଶୁଣି କର। ରତି କ୍ରୀଡ଼ା ବନ୍ଦ କଲେ ଦେବ ମୂଳ ପାଣି, ଦେବୀ ପାର୍ବତୀ ଯେ ଲଜ୍ଜା ଅନୁଭବ କଲେ। ମନ୍ଦିର ମଧ୍ୟରେ ଧୀରେ ପ୍ରବେଶ ହୋଇଲେ, ବାମ ହସ୍ତେ ଲିଙ୍ଗ ଧରିଛନ୍ତି ଦେବହରେ। ଦେବଗଣଙ୍କ ନିକଟରେ ହୋଇଲେ ହାଜର, ଦେବଙ୍କ ମୁଖକୁ ଚାହିଁ ଦେବ ପଞ୍ଚାନନ କହନ୍ତି, କୁହନ୍ତୁ ଦେବେ ଆସିବା କାରଣ। ସଦାଶିବଙ୍କ ଅବସ୍ଥାକୁ ଦେଖିନ ମୋର। ଭୟରେ କମ୍ପିଲେ ସର୍ବେ ହୋଇଣ କାତର। ସକଳ ଦେବ କହନ୍ତି ଯୋଡ଼ ହସ୍ତ କର। ତୁମ୍ଭ ଭାରା ବସୁମତୀ ନ ସହି ପାରିଲା, ଆମ୍ଭ ନିକଟରେ ଯେଣୁ ପ୍ରବେଶ ହୋଇଲା। ଆମ୍ଭକୁ ଯାଇନ ତହିଁ ଦୁଃଖ ଜଣାଇଲେ, ତାଙ୍କ ଦୁଃଖ ଯାତନା ଯେ ସ୍ୱଳ୍ପ ନାଶ ପାଇଁ। ତୁମ୍ଭ ନିକଟେ ଆସିଲୁ ପ୍ରଭୁ ଉମା ସାଇଁ। ସଦାଶିବ ବୋଲୁଛନ୍ତି ସକଳ ମୋର। ଅସମୟେ ଆସି ଭଙ୍ଗ କରିଲ ଶୃଙ୍ଗାର। ପାର୍ବତୀ ଗର୍ଭରୁ ପୁତ୍ର ହୋଇଥିଲେ ଜନ୍ମ, ତାରକାସୁରକୁ କରିଥାନ୍ତେ ଯେ ନିଧନ। କାହିଁରେ ତ ରଖିବି ମୁଁ କୁହ ଦେବଗଣ। ବୋଲନ୍ତି ଏ ମହାରେତ କରନ୍ତୁ ଗ୍ରହଣ। ଦେବଙ୍କ ବଚନେ ତୋଷ ହେଲେ ବିହୋତ୍ର, ତାହାଙ୍କ ଶିରରେ ସଦାଶିବ ହେଲେ ରତ। ଶିବଙ୍କ ବୀର୍ଯ୍ୟର ଭାର ସହି ନ ପାରିଣ, ନିଜ ସଖା ପବନକୁ କରିଲେ ସ୍ମରଣ। ପବନ ଦେବତା ଆସି ପ୍ରବେଶ ହୋଇଲେ, ଶିବଙ୍କ ରେତ ଅଛଇ ମୋହ ମସ୍ତକରେ। ଏଥିରୁ ଅର୍ଦ୍ଧେକ ଘେନ ଭାର, ଶୁଣିଣ ପବନ ଅର୍ଦ୍ଧ ନେଲା ଯେ ସତ୍ୱର। ଏପରି କହିଣ ଅଗ୍ନି ଦେଉ ଦେଉ ରେତ, ଭୂତଳେ ଅର୍ଦ୍ଧେକ ରେତ ହୋଇଲା ପତିତ। ରେତକୁ ଧରି ପବନ ଧୀରେ ଚଳିଗଲେ, ଜାହ୍ନବୀ ତୀରରେ ଯାଇ ପ୍ରବେଶ ହୋଇଲେ। ଜାହ୍ନବୀ ତୀରରେ ଯାଇ ଅଛନ୍ତି ସମୀର, ଷଡ଼ କୁମାରୀ କ୍ରୀଡ଼ନ୍ତି ଜଳର ମଧ୍ୟର। ଉଲଗ୍ନ ହୋଇ ଜଳରେ କ୍ରୀଡ଼ା କରୁଥିଲେ, ହସ୍ତ ଧରା ଧରି ହୋଇ କୂଳକୁ ଉଠିଲେ। ଏକାଳେ ସମୀର ଶିବଙ୍କର ମହାରେତ, ତାଙ୍କ ଯୋନିରେ ଦ୍ୱାରରେ କରିଲେ ପତିତ। ଗର୍ଭରେ ତ ବିଶ୍ରମିଲା ଚଳିଲେ ପବନ, ଷଡ଼କନ୍ୟା କୂଳେ ଆସି ପିନ୍ଧିଲେ ବସନ। ସର୍ବେ ହେଲେ ଗର୍ଭାବାସ କୁହାକୁହି ହେଲେ, ଗୃହେ ପିତା ମାତାଙ୍କୁ କି କହିବା ଯେ ଭଲେ। ଗ୍ରାମବାସୀ ଯେ ଦେଖିଲେ ନିନ୍ଦାଟି କରିବେ, ବସି ପଡ଼ ଷଡ଼କନ୍ୟା ଗଣ ସେଠାରେ କାନ୍ଦିଲେ। ଗର୍ଭଭାରା ସହି ନ ପାରିଲେ ଛଅ ଜଣ, ଧରା ଧରି ଯେ ହୋଇଲେ ଜଳରେ ପଶିଣ।
ଛଅ କନ୍ୟାଙ୍କର ଛଅ ପୁତ୍ର ହେଲେ ଜନ୍ମ, କୋଷ୍ଠ ମଞ୍ଜୁଷାରେ ଷଡ଼ ଜଣଙ୍କୁ ଭରିଣ। ଗଙ୍ଗା ଜଳରେ ଯେ ତାହା ଭସାଇଣ ଦେଲେ, ମଞ୍ଜୁଷା ଲାଗିଲା ଯାଇ ଶର ଯେ ବଣରେ। ଷଡ଼ନନ୍ଦନ ମଧ୍ୟରେ ଏକତ୍ର ହୋଇଲେ, ଷଡ଼ମୁଖକୁ ଆଦର୍ଶ ହସ୍ତାତ ଶରୀରେ। ବେନି ଗୋଟି ଯେ ପାଦ ହେଲା ସେଇ ନନ୍ଦନର, ମଞ୍ଜୁଷା ମଧ୍ୟରେ ଥାଇ ରୋଦନ ପ୍ରବଳ। ବ୍ରହ୍ମା ଜାଣି କରି ଦେବଗଣଙ୍କ ସହିତେ, ପ୍ରବେଶ ହୋଇଲେ ଯାଇ ମଞ୍ଜୁଷା ନିକଟେ। ମଞ୍ଜୁଷା ଭାଙ୍ଗିଣ ସୁତ ବାହାର କରିଲେ, ଦେଖି କରି ଦେବଗଣ ଆନନ୍ଦିତ ହେଲେ। କୃତିକା ଗର୍ଭରୁ ଯେଣୁ ଲଭିଲେ ଜନମ, ତେଣୁ କରି କାର୍ତ୍ତିକେୟ ହେଲା ତାଙ୍କ ନାମ। ଷଡ଼କନ୍ୟା ଗର୍ଭୁ ଯେଣୁ ଜନମ ହୋଇଲେ, ଶର୍ମାତରୁ ନାମକୁ ଯେ ବହନ କରିଲେ। ଶରବଣରୁ ତାହାଙ୍କୁ କରିଲେ ଉଦ୍ଧାର, ତେଣୁ ଶରଜନ୍ମା ନାମ ହୋଇଲା ତାଙ୍କର। କାର୍ତ୍ତିକ ବୃତ୍ତାନ୍ତ ଏଠି ହୋଇଲା ସମ୍ପୂର୍ଣ୍ଣ, ଗୀତରେ ଭଣିଲି ପ୍ରଭୁ ନାମକୁ ସ୍ମରିଣ।